ଜେଲ୍ର ଚାରିକାନ୍ଥ ଭିତରେ କଟୁଛି ଜୀବନ, ହେଲେ ଖବର ଉପରେ ରଖିଛନ୍ତି ନଜର। ବ୍ଲାକମେଲର ଲେଡି ଅର୍ଚ୍ଚନା ନାଗ ଜେଲରେ ଥାଇ ମଧ୍ୟ ଟିଭିରେ ବରାବର ନ୍ୟୁଜ୍ ଟ୍ରାକ୍ କରୁଥିବା ଜଣାପଡ଼ିଛି। ନ୍ୟୁଜ୍ରେ ତାଙ୍କ ବିଷୟରେ କ'ଣ ସବୁ ଖବର ପ୍ରସାରିତ କରାଯାଉଛି, ତାକୁ ରୀତିମତ ଭାବରେ ଦେଖୁଛନ୍ତି ଅର୍ଚ୍ଚନା। ଜେଲ୍ କୋଠରୀ ଭିତରେ ଲାଗିଥିବା ଟିଭିରୁ ସବୁ ଖବର ଦେଖୁଛନ୍ତି। ରାଜ୍ୟର ଏହି high profile sex and blackmailing ମାମଲାରେ ଦିନକୁ ଦିନ ଜଣକ ପରେ ଜଣେ ରାଜନେତା, ବ୍ୟବସାୟୀ ଏବଂ ପ୍ରଭାବଶାଳୀଙ୍କ ନାଁ ଏବଂ ଲିଙ୍କ ଉଠୁଥିବା ବେଳେ କେଉଁ ଲୋକ ଅର୍ଚ୍ଚନାକୁ ନେଇ କ'ଣ ମତ ରଖୁଛନ୍ତି, କ'ଣ ବିବୃତ୍ତି ଦେଉଛନ୍ତି, ତାକୁ ମଧ୍ୟ ଭଲ ଭାବରେ ଅର୍ଚ୍ଚନା ଜେଲ୍ ଭିତରେ ଶୁଣୁଥିବାର ଶୁଣିବାକୁ ମିଳୁଛି। ତେବେ ଜେଲ୍ ଭିତରେ ଅର୍ଚ୍ଚନା ଏକଦମ ବିନ୍ଦାସ ମୁଡ୍ରେ ଥିବା ସୂଚନା ମିଳୁଥିବା ବେଳେ ଜାମିନ ପାଇଁ ଓକିଲଙ୍କ ସହିତ ପରାମର୍ଶ ଚଳାଇଛନ୍ତି। ଆପତ୍ତିଜନକ ଫଟୋ ଭିଡିଓର ପ୍ରଘଟର ଧମକ ଦେଇ ବ୍ଲାକମେଲିଂ କରିବା ଅଭିଯୋଗରେ ଗିରଫ ହୋଇ ଅର୍ଚ୍ଚନା ନାଗ ଏବେ ଜେଲ୍ରେ ଅଛନ୍ତି। ସୁରକ୍ଷା ଦୃଷ୍ଟିରୁ ସେ ଜେଲ୍ରେ ଥାଇ ଭର୍ଚୁଆଲ ବୋର୍ଡରେ ହାଜର ହୋଇଥିଲେ କୋର୍ଟରେ। ତେବେ ଅର୍ଚ୍ଚନାଙ୍କ ବିଳାସପୂର୍ଣ୍ଣ ଜୀବନ, ଆଲିସାନ ବଙ୍ଗଳା, ଗାଡ଼ି ଘୋଡ଼ାକୁ ନେଇ ନାନା ଚର୍ଚ୍ଚା ଚାଲିଥିବା ବେଳେ ଅନେକ ପ୍ରଭାବଶାଳୀଙ୍କ ସହିତ ତାଙ୍କର ସମ୍ପର୍କକୁ ନେଇ ଝଡ଼ ଉଠିଛି। ତେବେ ରୀତିମତ ଭାବରେ ନ୍ୟୁଜ ଟ୍ରାକ୍ କରୁଛନ୍ତି ଅର୍ଚ୍ଚନା। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲା ଜେଲ୍ ଭିତରେ ନ୍ୟୁଜକୁ ଟ୍ରାକ୍ କରୁଛନ୍ତି ଅର୍ଚ୍ଚନା। ପୁରା ଖବର ଉପରେ ନଜର ରଖୁଛନ୍ତି। ତାଙ୍କ ବିଷୟରେ ଗଣମାଧ୍ୟମରେ କ'ଣ ସବୁ ଖବର ପ୍ରସାରିତ କରାଯାଉଛି, କିଏ କିଏ ବିବୃତ୍ତି ରଖୁଛନ୍ତି, କ'ଣ ବିବୃତ୍ତି ରଖାଯାଉଛି, ତାହା ଏକଦମ ଦେଖୁଛନ୍ତି। ନ୍ୟୁଜରେ ତାଙ୍କ ବିଷୟରେ କ'ଣ ସବୁ ଖବର ପ୍ରସାରିତ ହେଉଛି, ତାକୁ ରୀତିମତ ଭାବରେ ଦେଖୁଛନ୍ତି ଅର୍ଚ୍ଚନା ଏବଂ ଜେଲ୍ ଭିତରେ ଏକଦମ ବିନ୍ଦାସ ଭାବରେ ରହୁଥିବାର ସୂଚନା ମଧ୍ୟ ମିଳୁଛି ଏବଂ ଜେଲ୍ କୋଠରୀ ଭିତରେ ଯେଉଁ ଟିଭି ଲାଗିଛି, ସେଥିରୁ ସବୁ ଖବର ଦେଖୁଛନ୍ତି। ରାଜ୍ୟର ଏହି high profile sex and blackmailing ମାମଲାରେ ଦିନକୁ ଦିନ ଜଣକ ପରେ ରାଜନେତା, ବ୍ୟବସାୟୀ, ପ୍ରଭାବଶାଳୀଙ୍କ ନାଁ ଲିଙ୍କ ଉଠୁଥିବା ବେଳେ ଅନ୍ୟପଟେ ଦେଖିବା କି ଅର୍ଚ୍ଚନା ଏକଦମ ବିନ୍ଦାସରେ ରହୁଥିବାର ସୂଚନା ମିଳିଛି ଜେଲ୍ ଭିତରେ। ଅର୍ଚ୍ଚନା ନାଗ ଗିରଫ ହେବା ପରେ ଗୋଟେ ପଟେ ଗୋଟେ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ରାଜନୈତିକ ବୟାନବାଜି ଘଟଣାକୁ ଅଧିକ ଖୋରାକ ଯୋଗାଉଛି। କୁହାଯାଉଛି କି ଅର୍ଚ୍ଚନାଙ୍କ ଲିଙ୍କରେ ବହୁ ବଡ଼ ବଡ଼ିଆ ନେତା, ବିଧାୟକ ଅଛନ୍ତି ଏବଂ ଅନେକଙ୍କ ନାଁ, ପ୍ରଭାବଶାଳୀ ବ୍ୟକ୍ତିବିଶେଷ ଯେତେବେଳେ ଅଛନ୍ତି, ସେତେବେଳେ ପୁରା ଖବର ଉପରେ ନଜର ରଖୁଛନ୍ତି ଅର୍ଚ୍ଚନା। ଜେଲ୍ ଭିତରେ ଯେଉଁ କୋଠରୀ ଭିତରେ ଯେଉଁ ଟିଭି ଲାଗିଛି, ତାକୁ ରୀତିମତ ଭାବରେ ଦେଖୁଛନ୍ତି ଅର୍ଚ୍ଚନା ଏବଂ ସବୁ ଖବର ଉପରେ ନଜର ରଖୁଛନ୍ତି। ଏହାକୁ ଭିତରେ ଆଗକୁ କାହା ନାଁ ଆସିବ ସାମ୍ନାକୁ, ସେ ନେଇ ଗୋଟେ ପଟେ ନେତାଙ୍କ ମଧ୍ୟରେ ମଧ୍ୟ ଛନକା ପଶିଛି। ଅନ୍ୟପଟେ ସିବିଆଇ ତଦନ୍ତ ଦାବି କରିଛି ବିଜେପି। ଏ ଘଟଣାରେ ଯେଭଳି ଭାବରେ ବହୁ ନେତା, ଅଫିସର ସାମିଲ ଥିବାର ମଧ୍ୟ ଚର୍ଚ୍ଚା ହେଉଛି। ବଡ଼ କଥା ହେଉଛି କି ଜେଲ୍ ଭିତରେ ଥାଇ ସବୁ ଖବର ଉପରେ, ପ୍ରତିଟି ଅପଡେଟ୍ ଉପରେ ନଜର ରଖୁଛନ୍ତି ଅର୍ଚ୍ଚନା ନାଗ। ଜେଲ୍ ଭିତରେ ନ୍ୟୁଜକୁ ଟ୍ରାକ୍ କରୁଛନ୍ତି ଅର୍ଚ୍ଚନା। ନ୍ୟୁଜରେ ତାଙ୍କ ବିଷୟରେ ଖବର ଦେଖୁଛନ୍ତି, କିଏ କେଉଁ ବିବୃତ୍ତି ଦେଉଛନ୍ତି, କ'ଣ ସବୁ ଖବର ପ୍ରସାରିତ କରାଯାଉଛି, ତାକୁ ରୀତିମତ ଭାବରେ ଦେଖୁଛନ୍ତି ଅର୍ଚ୍ଚନା। ଜେଲ୍ ଭିତରେ ଅର୍ଚ୍ଚନା ବିନ୍ଦାସରେ ଥିବା ସୂଚନା। ବେଲ୍ ପାଇଁ ଓକିଲଙ୍କ ସହିତ ଅର୍ଚ୍ଚନା କଥା ହୋଇଥିବାର ମଧ୍ୟ ସୂଚନା ମିଳୁଛି। ତେବେ ତାଙ୍କର ବିଳାସପୂର୍ଣ୍ଣ ଜୀବନ, ଆଲିସାନ ବଙ୍ଗଳା, ଗାଡ଼ି ଘୋଡ଼ାକୁ ନେଇ ଯେତେବେଳେ ଅନେକ ଚର୍ଚ୍ଚା ହେଉଛି, ତା ସହିତ ଅନେକ ପ୍ରଭାବଶାଳୀଙ୍କ ସହିତ ତାଙ୍କର ତଥାକଥିତ ସମ୍ପର୍କକୁ ନେଇକି ମଧ୍ୟ ଝଡ଼ ଉଠିଛି। ଗୋଟେ ପଟେ ଦେଖିବା କି ତଦନ୍ତକୁ ଜୋରଦାର କରୁଛି ପୋଲିସ ଏବଂ ଅନ୍ୟପଟେ ଅନେକ ଚର୍ଚ୍ଚା ମଧ୍ୟ ହେଉଛି, କାହିଁକିନା ତଦନ୍ତ ଯେତିକି ଆଗଉଛି, ନାଗ ଫାଶରେ କେଉଁ ପ୍ରଭାବଶାଳୀ ନେତାଙ୍କ ନାଁ ଆସିବ, କେଉଁ ପ୍ରଭାବଶାଳୀ ବ୍ୟବସାୟୀଙ୍କ ନାଁ ଆସିବ, ବ୍ୟକ୍ତିଙ୍କ ନାଁ ଆସିବ, ତାକୁ ନେଇକି ସମସ୍ତଙ୍କ ଭିତରେ ଯେତେବେଳେ ଛନକା ବସିଛି, ଅନ୍ୟପଟେ ଜେଲ୍ ଭିତରେ ବିନ୍ଦାସ ରହୁଛନ୍ତି ଅର୍ଚ୍ଚନା ଏବଂ ଲଗାତାର ଭାବରେ ନ୍ୟୁଜ୍ ଉପରେ, ପ୍ରତିଟି ଅପଡେଟ୍ ଉପରେ ନଜର ରଖୁଛନ୍ତି ଅର୍ଚ୍ଚନା। ଦୀପକ ସାମଲ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପକ, ଜାମିନ ପାଇଁ ଓକିଲଙ୍କ ସହିତ କଥା ହୋଇଛନ୍ତି ଅର୍ଚ୍ଚନା ଏବଂ ଜେଲରେ ଯାହା ସୂଚନା ମିଳୁଛି, ଏକଦମ ବିନ୍ଦାସ ଭାବରେ ଅଛନ୍ତି ଅର୍ଚ୍ଚନା, ପ୍ରତିଟି ଖବର ଉପରେ ନଜର ରଖୁଛନ୍ତି। କ'ଣ ସେ ଦିଗରେ ଅପଡେଟ୍ ଆସୁଛି ଦୀପକ, କୁହନ୍ତୁ।
ଦେଖନ୍ତୁ, ଅର୍ଚ୍ଚନାକୁ ନେଇ ସସ୍ପେନ୍ସ ବଢୁଥିବା ସମୟରେ, ଏଭଳି ସମୟରେ ଅର୍ଚ୍ଚନା ଆଜି ତାଙ୍କ ଓକିଲଙ୍କ ଜରିଆରେ କୋର୍ଟରେ ତାଙ୍କର ଜାମିନ ପାଇଁ ଆବେଦନ କରିଛନ୍ତି। ଏ ହେଉଛି ଅର୍ଚ୍ଚନାଙ୍କର ଅପଡେଟ୍ ଖବର। ଏବେ ଏବେ ଯାହା ଖବର ଆସୁଛି କୋର୍ଟରୁ, ଅର୍ଚ୍ଚନା ତାଙ୍କର ଓକିଲଙ୍କ ଜରିଆରେ ଏସଡିଜେଏମ୍ କୋର୍ଟରେ ଗତ 3 ଦିନ ତଳେ ଅର୍ଚ୍ଚନା ନାଗ ତାଙ୍କର ଓକିଲଙ୍କ ଜରିଆରେ ଜାମିନ ପାଇଁ ଆବେଦନ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସେ କୋର୍ଟରେ ମଧ୍ୟ ହାଜର ହୋଇଥିଲେ ଏବଂ ଭିସି ଜରିଆରେ ସେ ହାଜର ହେବା ପରେ ସେ ନିଜର ଓକିଲ ଚିହ୍ନଟ କରିଥିଲେ। ଏବଂ ଏବେ ଯାହା ଖବର ଆସୁଛି, ଅର୍ଚ୍ଚନା ଏବେ ତାଙ୍କର ଓକିଲଙ୍କ ଜରିଆରେ ତାଙ୍କର ଜାମିନ ପାଇଁ ଆବେଦନ କରିଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ଓକିଲ ମଧ୍ୟ ଏ ନେଇ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବେ, ବିଶେଷ କରି ତାଙ୍କ ଜାମିନ ପାଇଁ ସେ କ'ଣ ଉଲ୍ଲେଖ କରିଛନ୍ତି। ଦ୍ୱିତୀୟ କଥା, ଆପଣ ଯେଉଁ କଥା କହୁଥିଲେ ଯେ ଅର୍ଚ୍ଚନା ଝାରପଡ଼ା ଜେଲରେ ଅଛନ୍ତି ଏବଂ ଝାରପଡ଼ା ଜେଲରେ ଅର୍ଚ୍ଚନା ବିଶେଷ କରି ଖବର ଉପରେ ଅଧିକ ନଜର ଦେଉଛନ୍ତି। ବିଶେଷ କରି ତାଙ୍କ ଉପରେ, ଅର୍ଥାତ୍ ତାଙ୍କ ବିଷୟରେ କେଉଁ ଗଣମାଧ୍ୟମ କ'ଣ ନ୍ୟୁଜ୍ ପରିବେଷଣ କରୁଛି ଏବଂ ତାଙ୍କ ବିଷୟରେ କ'ଣ କ'ଣ ସବୁ ନୂଆ ନୂଆ ତଥ୍ୟ ଆସୁଛି। ଏପରିକି ସେ ପ୍ରତିଦିନ ସବୁ ନ୍ୟୁଜ୍ ଚ୍ୟାନେଲକୁ ଫଲୋ କରୁଛନ୍ତି ଏବଂ ବିଶେଷ କରି ପେପର ମଧ୍ୟ ଦେଖୁଛନ୍ତି ଯେ ଗଣମାଧ୍ୟମ ତାଙ୍କ ବିଷୟରେ କ'ଣ ଖବର ପରିବେଷଣ କରୁଛନ୍ତି, ତାଙ୍କୁ ସେ ବେଶ ଗୁରୁତର ସହ ନେଇ ପାଠ ପଢୁଛନ୍ତି। ଏହାରି ମଧ୍ୟରେ କେବଳ ଅର୍ଚ୍ଚନା ନୁହନ୍ତି, ଅର୍ଚ୍ଚନାଙ୍କ ସାଙ୍ଗରେ ଯେଉଁମାନେ ଅଛନ୍ତି ତାଙ୍କର ସହଜ କିମ୍ବା ଯେଉଁମାନେ ଅଛନ୍ତି ଅନ୍ୟ ମହିଳାମାନେ, ତାଙ୍କ ସହିତ ଅର୍ଚ୍ଚନା କଥାବାର୍ତ୍ତା ହେଉନାହାନ୍ତି। ଦ୍ୱିତୀୟ କଥା ହେଉଛନ୍ତି ଯେ ଯାହା ଆମକୁ ସୋର୍ସ ମିଳିଛି, ଜଣେ ଜେଲରେ ଥିଲା ସମୟରେ ହୁଏତ ସେ ମାନସିକ ଚାପରେ ଥିବା କଥା କୁହାଯାଏ, କିନ୍ତୁ ଅର୍ଚ୍ଚନା ଜେଲ୍ ଭିତରେ ବିନ୍ଦାସରେ ଅଛନ୍ତି। ସେ କୌଣସି ମାନସିକ ଚାପରେ ଥିବା କଥା ଜଣାପଡୁନାହିଁ କିମ୍ବା ସେ ଜେଲ୍ ଭିତରେ ଲାଗୁନି ସେ ଯେମିତି ଜେଲ୍ ଭିତରେ ଅଛନ୍ତି ବୋଲି। ତେଣୁ ସେ ଅଧିକ ଖବର ଉପରେ କିମ୍ବା ଯେଉଁ ଖବର ଚାଲିଛି ସେ ଖବର ଉପରେ ଅଧିକ ଫୋକସ୍ କରୁଛନ୍ତି ଏବଂ ସେ ଖବରକୁ ଭିତ୍ତି କରି କିମ୍ବା କୋଉ ଗଣମାଧ୍ୟମ ଚ୍ୟାନେଲ ତାଙ୍କ ବିରୁଦ୍ଧରେ କ'ଣ ଖବର ପରିବେଷଣ କରୁଛନ୍ତି ତାଙ୍କୁ ଭିତ୍ତି କରି ସେ ତାଙ୍କର ଓକିଲଙ୍କୁ ମଧ୍ୟ ପରାମର୍ଶ ନେଉଛନ୍ତି, ତାଙ୍କ କିଭଳି ଜାମିନ ମିଳିବ କିମ୍ବା କ'ଣ କ'ଣ ସବୁ ନୂଆ ନୂଆ ତଥ୍ୟ ସେ ସାମ୍ନାକୁ ଆଣିବେ, ସବୁ କଥା ସେ ତାଙ୍କ ଓକିଲଙ୍କ ସହିତ ଆଲୋଚନା କରୁଛନ୍ତି।
ନିଶ୍ଚିତ ଭାବରେ ତାଙ୍କ ଓକିଲଙ୍କ ସହିତ ଆଲୋଚନା କରୁଛନ୍ତି ବିଭିନ୍ନ ଦିଗକୁ ନେଇକି। କିନ୍ତୁ ଅର୍ଚ୍ଚନା ନାଗ ଗିରଫ ହେବା ପରେ ଯେତେବେଳେ ଗୋଟିଏ ପରେ ଗୋଟିଏ ଘଟଣା, ଗୋଟିଏ ପରେ ଗୋଟିଏ ତଥ୍ୟ ଯେତେବେଳେ ଦୀପକ ସାମ୍ନାକୁ ଆସୁଛି, ରାଜନୈତିକ ବୟାନବାଜି ମଧ୍ୟ ଘଟଣାକୁ ଅଧିକ ଖୋରାକ ଯୋଗାଉଛି ଏବଂ ଅନେକ ବଡ଼ ବଡ଼ିଆ ଅଛନ୍ତି ଲିଙ୍କରେ ଅର୍ଚ୍ଚନାଙ୍କର, ଅନେକ ବିଧାୟକ ଅଛନ୍ତି, ଅନେକ ଦେଖିବା କି ବ୍ୟବସାୟୀମାନେ ଅଛନ୍ତି। ତ ଅନ୍ୟପଟେ ଦେଖିବା କି ଆପଣ ଯୋଉ କଥା କହିଲେ ଜେଲ୍ ଭିତରେ ଜଣେ ମାନସିକ ଚାପରେ ଯେଉଁମାନେ ରୁହନ୍ତି, କିନ୍ତୁ ଅର୍ଚ୍ଚନାଙ୍କ କ୍ଷେତ୍ରରେ ଗୋଟେ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଛି, ଯାହା ସୋର୍ସ କହୁଛି କି ଏକଦମ ବିନ୍ଦାସରେ ଅଛନ୍ତି। ତ ଆଉ କ'ଣ ଅପଡେଟ୍ ରହିଛି କୁହନ୍ତୁ ତ ଦୀପକ।
ନିଶ୍ଚିତ ଭାବରେ ଆମେ ଜେଲର ଯିଏ ଅଛନ୍ତି ଜଣେ ବରିଷ୍ଠ ଅଧିକାରୀ, ତାଙ୍କ ସହିତ ସକାଳ ଆଲୋଚନା କରୁଥିଲୁ। ପ୍ରକୃତରେ ଅର୍ଚ୍ଚନା ଜେଲ୍ ଯିବା ପରେ ସେ ଜେଲରେ କ'ଣ କରୁଛନ୍ତି, ମାନସିକ ଚାପରେ ଅଛନ୍ତି ନା ଜେଲ୍ ଭିତରେ ସେ କେମିତି ଅଛନ୍ତି, ସେ ନେଇ ଆମେ ତାଙ୍କ ସହିତ ଆଲୋଚନା କରୁଥିଲୁ। ତାଙ୍କର କହିବା କଥା, ସେ ପ୍ରତିଟି ସମୟରେ ଜେଲରେ ଲାଗିଥିବା ଟିଭିକୁ ସେ ଦେଖୁଛନ୍ତି, ବିଭିନ୍ନ ନ୍ୟୁଜ୍ ଚ୍ୟାନେଲକୁ ସେ ଫଲୋ କରୁଛନ୍ତି, ତାଙ୍କ ବିଷୟରେ କ'ଣ କ'ଣ ସବୁ ନ୍ୟୁଜ୍ ଚ୍ୟାନେଲରେ ଖବର ଆସୁଛି ତାକୁ ସେ ଫଲୋ କରୁଛନ୍ତି। ଦ୍ୱିତୀୟ କଥା ହେଲା ଯେ କେଉଁ ରାଜନେତା ତାଙ୍କ ବିରୁଦ୍ଧରେ କ'ଣ ସବୁ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ଦେଉଛନ୍ତି। ବିଶେଷ କରି ଅର୍ଚ୍ଚନା ନାଗକୁ ନେଇ ଅନେକ କିଛି ରାଜନେତାଙ୍କ ନାଁ ସାମ୍ନାକୁ ଆସୁଛି, ବିଶେଷ କରି ନେତା ମନ୍ତ୍ରୀ ବଡ଼ ବଡ଼ିଆଙ୍କ ଲିଙ୍କ ସାମ୍ନାକୁ ଆସୁଛି। ଏଭଳି କ୍ଷେତ୍ରରେ ତାଙ୍କ ବିଷୟରେ କେଉଁ ରାଜନେତା କ'ଣ କହୁଛନ୍ତି ଗଣମାଧ୍ୟମ ଆଗରେ ତାକୁ ମଧ୍ୟ ଫଲୋ କରୁଛନ୍ତି। ଏହାର ଫଲୋ କରିବା ମାନେ ହେଉଛି ଯେତେବେଳେ ସେ ଏବେ ଝାରପଡ଼ା ଜେଲ୍ ଅଛନ୍ତି, ତେଣୁ ତାଙ୍କୁ କିଭଳି ଜାମିନ ମିଳିବ ତାହା ହେଉଛି ତାଙ୍କ ପାଇଁ ଚ୍ୟାଲେଞ୍ଜ। ତେଣୁ ଯେତେବେଳେ ଗଣମାଧ୍ୟମ ନୂଆ ନୂଆ ତଥ୍ୟ ସାମ୍ନାକୁ ଆଣୁଛନ୍ତି,
ଯେତେବେଳେ ଝାରପଡ଼ା ଜେଲର ମହିଳା ୱାର୍ଡରେ ଲେଡି ବ୍ଲାକମେଲର ଅର୍ଚ୍ଚନା ଅଛନ୍ତି, ଯିଏ ଦିନେ ଦୀପକ ଗୋଟେ ଆଲିଶାନ ବଙ୍ଗଳାରେ ରହୁଥିଲେ, ବିଳାସମୟ ଲାଇଫଷ୍ଟାଇଲ ତାଙ୍କର ଥିଲା, ବର୍ତ୍ତମାନ ଜେଲର ଚାରି କୋଠରୀ ଭିତରେ ଅଛନ୍ତି, ଜେଲ ଚଟାଣରେ ସେ ଶୋଉଛନ୍ତି। ଯେତେବେଳେ ବ୍ରେକଫାଷ୍ଟ ପାଇଁ ତାଙ୍କର ତାରକା ହୋଟେଲରୁ ପହଞ୍ଚି ଯାଉଥିଲା, ବଡ଼ ବଡ଼ ହୋଟେଲରୁ ତାଙ୍କର ଲଞ୍ଚ ପଳେଇ ଯାଉଥିଲା, ବର୍ତ୍ତମାନ ଯୋଉ କଏଦୀମାନଙ୍କୁ ଯୋଉ ଖାଦ୍ୟ ଦିଆଯାଏ ସେ ସେଇ ଖାଦ୍ୟ ହିଁ ଖାଉଛନ୍ତି ଅର୍ଚ୍ଚନା। ସେ ଦିଗରେ ନିଶ୍ଚିତ ଭାବରେ କେମିତି ତାଙ୍କର ଯୋଉ ସ୍ୱାଭାବିକ ଲାଇଫଷ୍ଟାଇଲ କିଭଳି ରହିଛି ଜେଲରେ, ସେ ଦିଗରେ ସୋର୍ସ କ'ଣ କହୁଛି?
ଭାବରେ ଜେଲର ଯେଉଁ ଗାଇଡଲାଇନ ରହିଛି କିମ୍ବା ଜେଲର ଯେଉଁ ମାନୁଆଲ ରହିଛି ତାକୁ ସେ ଫଲୋ କରୁଛନ୍ତି, ଜେଲର ଖାଇବାକୁ ସେ ଖାଉଛନ୍ତି। କିନ୍ତୁ ତାଙ୍କର ଓକିଲ କହିବା କଥା ଯେ ଯାହା ଆମକୁ ସୋର୍ସ ଆମକୁ ଅବଗତ କରିଛନ୍ତି ଯେ ତାଙ୍କର ଓକିଲ ତାଙ୍କୁ ଟଙ୍କା ଦେଇଥିଲେ ଜେଲରେ ଥିବା କ୍ୟାଣ୍ଟିନରୁ କିଛି ଖାଇବା ପାଇଁ, କିନ୍ତୁ ସେ ତାଙ୍କ ଓକିଲଙ୍କ ପାଖରୁ ଟଙ୍କାଟିଏ ବି ନେଇନାହାନ୍ତି। ଜେଲରେ ଯେତେବେଳେ ଯାହା ଖାଇବା ଦିଆହେଉଛି ସେଇ ଖାଇବାକୁ ସେ ଖାଉଛନ୍ତି, କିନ୍ତୁ ଜେଲର କ୍ୟାଣ୍ଟିନରୁ କିଛି ସେ କିଣି କିମ୍ବା କୋଉଠୁ ଅଲଗା ଖାଇବା କିଛି ଖାଉନାହାନ୍ତି। ତେଣୁ ଜେଲର ନିୟମ ଅନୁସାରେ ସେ ନିୟମ ପାଳନ କରୁଛନ୍ତି। କିନ୍ତୁ କଥା ହେଉଛି ଯେତେବେଳେ ଜଣେ ଜେଲରେ ଥାଏ ହୁଏତ ତାଙ୍କର ମାନସିକ ଚାପରେ ଥାଇପାରନ୍ତି,
ଏକଦମ ବିନ୍ଦାସରେ ଅଛନ୍ତି ଜେଲ୍ ଭିତରେ ଅର୍ଚ୍ଚନା ନାଗ, ଯାହା ସୋର୍ସ କହୁଛନ୍ତି ଏବଂ ଜେଲରେ ବରିଷ୍ଠ ଅଧିକାରୀ ଯେମିତି ସୂଚନା ଦେଇଛନ୍ତି। ଧନ୍ୟବାଦ ଦୀପକ ଆପଣଙ୍କ ସମସ୍ତ ସୂଚନା ପାଇଁ। ପୁଣି ଫେରିବା ଧାମନଗର ଉପନିର୍ବାଚନ ସମ୍ପର୍କିତ ଖବରକୁ। ଧାମନଗର ଉପନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ ଏବଂ ବିଜେଡିର ବରିଷ୍ଠ ନେତା, ତୃଣମୂଳ ସ୍ତରର ନେତା ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ବଡ଼ କଥା ହେଉଛି କି ନାମାଙ୍କନ ଦାଖଲ ସମୟରେ 10,000 ଲୋକଙ୍କୁ ଏକାଠି କରି ଶକ୍ତି ପ୍ରଦର୍ଶନ ପାଇଁ ଯୋଜନା କରିଛି ଶାସକ ବିଜେଡି ଏବଂ ଗୋଟେ ବଡ଼ ହ୍ୱାଇଟ୍ ରାଜନୈତିକ ଉଷ୍ମତା ଦେଖିବାକୁ ମିଳିଛି। ବିଜେପିର ଅନୁକମ୍ପା ଭୋଟ ବ୍ୟାଙ୍କକୁ ହାଇଜାକ୍ କରିବାକୁ ବିଜେଡିର ନୂଆ ମୁହଁ ଫର୍ମୁଲା। ଧାମନଗରରେ ହେବ କି ବାଲେଶ୍ୱର ପୁନରାବୃତ୍ତି ନା ସୁରଜ ଦେଖାଇବେ ନିଜର ଶକ୍ତି? ୟାରି ଭିତରେ ସ୍ୱାଧୀନ ପ୍ରାର୍ଥୀ ରାଜୁ ଦାସ ମଇଦାନରେ ଅଛନ୍ତି।
ସ୍ୱାଭିମାନ ଲଢ଼େଇ ଲଢୁଛନ୍ତି ବୋଲି ଚର୍ଚ୍ଚା ହେଉଛି, ରାଜନୈତିକ ଉଷ୍ମତା ମଧ୍ୟ ସରଗରମ ହେଉଛି। ତ ଅନ୍ୟପଟେ ଦେଖିବା କି ବିଜେଡିର ବହୁ ତୁଙ୍ଗ ନେତା, ବରିଷ୍ଠ ନେତା ବର୍ତ୍ତମାନ ସମୟରେ ଉପସ୍ଥିତ ଅଛନ୍ତି। ଯେହେତୁ ଆଜି ଅବନ୍ତୀ ଦାସ ତାଙ୍କର ଆଜି ନାମାଙ୍କନ ପତ୍ର ଦାଖଲ ରହିଛି ଏବଂ ଧାମନଗର ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ। ନାମାଙ୍କନ ଦାଖଲ ସମୟରେ 10,000 ଲୋକଙ୍କୁ ଏକାଠି କରି ଶକ୍ତି ପ୍ରଦର୍ଶନ କରୁଛି ଶାସକ ବିଜେଡି। ବିଜେଡିର ବରିଷ୍ଠ ନେତା ଉପସ୍ଥିତ ଅଛନ୍ତି। ଅଜେଶ ଆମ ପ୍ରତିନିଧି ଲଗାତାର ଭାବରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଜେଶ, ବିଜେଡିର ବରିଷ୍ଠ ନେତା କେଉଁମାନେ ଉପସ୍ଥିତ ଅଛନ୍ତି, କେତେ ଲୋକ ଉପସ୍ଥିତ ଅଛନ୍ତି ଏବଂ କେମିତି ରହିଛି ରାଜନୈତିକ ଉଷ୍ମତା?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଯେତେବେଳେ ବିଜେଡି ପ୍ରାର୍ଥୀ ନାମାଙ୍କନ ଭରୁଛନ୍ତି, କେଉଁଠି କେଉଁଠି ଧାମନଗରରେ ଗୋଟେ ରାଜନୈତିକ ଉଷ୍ମତା ବାରି ହେଉଛି। ଦେଖିବେ, ପାଖାପାଖି 50ରୁ ଉର୍ଦ୍ଧ୍ୱ ତୁଙ୍ଗ ନେତାମାନେ ମଧ୍ୟ ଅଛନ୍ତି, ସମସ୍ତ ବିଧାୟକ ସାଂସଦ ମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ମନ୍ତ୍ରୀ ମଧ୍ୟ ଅଛନ୍ତି ଏବଂ ସେ ମଧ୍ୟ ନିର୍ବାଚନ ପରିଚାଳନା କରୁଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା, ଅମର ଶତପଥୀ ଅଛନ୍ତି। ସାର୍, ଟିକେ ଆପଣ ପ୍ରତିକ୍ରିୟା ନେବ। ଆଜି ଯୋଉଭଳି ଆମେ ଦେଖୁଥିଲୁ ଗୋଟେ ବିଜେଡି ଶକ୍ତି ପ୍ରଦର୍ଶନ କଲା, ୟାର ଫଳାଫଳ ବା ଫଳାଫଳକୁ ନେଇକି ଆପଣ କେତେ କନଫିଡେନ୍ସ? କାରଣ ବର୍ତ୍ତମାନ ସ୍ଥିତି ଅଲଗା।
ବିଜେଡି ଶକ୍ତି ପ୍ରଦର୍ଶନ କରିନି, ଧାମନଗରବାସୀ, ଭଦ୍ରକ ଜିଲ୍ଲା ଲୋକ ଶକ୍ତି ପ୍ରଦର୍ଶନ କଲେ। ଶକ୍ତି ନୁହେଁ, ଯେଉଁ ବିପୁଳ ସଂଖ୍ୟାରେ ଆସିଲେ, ନିର୍ବାଚନର ନମିନେସନରେ ଯୋଗ ଦେଲେ ଏବଂ ଯେଉଁ ଉତ୍ସାହ ଥିଲା, ଯେଉଁ ମାହୋଲ ଥିଲା, ସେ ପ୍ରମାଣ କରୁଛି ଆମେ ବହୁ ଆଗରେ ଅଛୁ। ନିର୍ବାଚନରେ ଯେଉଁମାନେ ସମକକ୍ଷ ହେବା କଷ୍ଟ ହେବ, ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି।
କିନ୍ତୁ ଯାହାଙ୍କ ଉପରେ ଦଳ ଭରସା କରୁଥିଲା, ସେ ବର୍ତ୍ତମାନ ସ୍ୱାଧୀନ ଭାବେ ଫାଇଲ କରୁଛନ୍ତି ନମିନେସନ। ୟାର ପ୍ରଭାବ କେତେ ଦୂର ରହିବ? କାରଣ ସେ ମଧ୍ୟ କନଫିଡେନ୍ସ ଅଛନ୍ତି।
ଆମ ଦଳ ଲୋକଙ୍କ ଉପରେ ଭରସା କରିଛି। ନବୀନ ପଟ୍ଟନାୟକ ବାରମ୍ବାର ଲୋକଙ୍କ ସାଙ୍ଗରେ ଅଛନ୍ତି। ବିଶେଷ କରି ମିଶନ ଶକ୍ତିରେ ଯେହେତୁ ଜଣେ କାମ କରୁଥିବା ମହିଳା ନେତ୍ରୀ ସେ ପ୍ରାର୍ଥିନୀ ହେଇଛନ୍ତି, ସେ ତ ଆହୁରି ଅଧିକ ବିପୁଳ ଭୋଟରେ ଜିତିବେ।
ଦେଖନ୍ତୁ, ଅନ୍ୟ ଉପନିର୍ବାଚନ ଦେଖୁଛୁ ଏଭଳି ସ୍ଥିତି ଉପୁଜିନି, କାରଣ ଏଠି ଦେଖନ୍ତୁ ଅନୁକମ୍ପା ପରେ, କାରଣ ବିଜେପି ଗୋଟେ ଅନୁକମ୍ପା କାର୍ଡ ଖେଳିଲା, ବର୍ତ୍ତମାନ ରାଜୁ ଦାସ ମଧ୍ୟ ଉମା ଅନୁକମ୍ପା।
ବାଲେଶ୍ୱରରେ ଅନୁକମ୍ପା ବି ଥିଲା, ଏଇ ପାଖ କଥା। ଅନୁକମ୍ପା ଏଠି କାମ ଦେବନି। ଏଠି ଦଳର ଯାହା ନୀତି, ଆଦର୍ଶ, କାର୍ଯ୍ୟକ୍ରମ, ସରକାରଙ୍କ ଯୋଉ ଇଏ, ସର୍ବୋପରି ନବୀନ ପଟ୍ଟନାୟକ ନେତୃତ୍ୱ, ସେ ପ୍ରମାଣିତ କରିବ ଆମେ ଲୋକଙ୍କ ସାଙ୍ଗରେ।
ଗୋଟେ ରାଜେନ୍ଦ୍ର ଦାସ ଯେତେବେଳେ ଆପଣଙ୍କ ଦଳୁ ହଠାତ୍ ଗଲେ, ଏଠି ଯେତେବେଳେ କ୍ୟାଣ୍ଡିଡେଟ୍ ହଉଛନ୍ତି, ସେ ମଧ୍ୟ ସମାନ କଥା କହୁଛନ୍ତି, ଯେହେତୁ ସେ ମଧ୍ୟ ଲୋକଙ୍କ ସହିତ ଅଛନ୍ତି, ଲୋକଙ୍କ ପାଇଁ କାମ କରୁଛନ୍ତି, ତେଣୁ ତାଙ୍କୁ ଲୋକ ଭରସା କରିବେ।
ଆପଣ ଦେଖିବେ, ଏଇ ଯୋଉ ମେଘମୁକ୍ତ ଆକାଶ ବୋଲି ଯେଉଁମାନେ ଭାବୁଛନ୍ତି ବାଦଲ ଛାଇଛି, ସେ ବାଦଲ ନୁହେଁ, ଆଜି ମୁକ୍ତ ଆକାଶ ହେଇଛି। ଲୋକଙ୍କର ମତ ଏକପାଖିଆ ହବ ଏଠି।
ସେ ମହିଳା କାର୍ଡ ଭାବୁଛନ୍ତି କେତେ ଦୂର କାମ ଦବ? କାରଣ ଆମେ ଦେଖିଛୁ ମହିଳା ଭୋଟ ସଦାବେଳେ ବିଜେଡି ସପକ୍ଷରେ ରହିଛି, କିନ୍ତୁ ଏଠି ଧାମନଗର ସ୍ଥିତି।
ମହିଳା ଭୋଟ ଥିଲା, ଆହୁରି ବିପୁଳ ପରିମାଣରେ ବଢିଯିବ ଏଥର, କାରଣ ଯେହେତୁ ପ୍ରାର୍ଥୀ ଜଣେ ମହିଳା।
କଣ ସାର୍, ମାର୍ଜିନ କେତେ ରହିବ ଭାବୁଛନ୍ତି? କାରଣ ଏଠି ଦେଖିଛୁ 5ରୁ 10 ହଜାର ଭୋଟ ମାର୍ଜିନ ରୁହେ ସବୁବେଳେ।
ଆପଣ ଦେଖିବେ, ଲୋକମତ ଯାହା ପ୍ରତିଫଳିତ ହବ। ଆଉ ମାର୍ଜିନ କହିଲି, ଏକପାଖିଆ ନିର୍ବାଚନ ହବ।
ନିଶ୍ଚିତ ଭାବେ ଦେଖନ୍ତୁ, ଯାହା କହିବେ ବିଜେଡି ନେତାମାନେ କନଫିଡେନ୍ସ ଅଛନ୍ତି କି ଯେହେତୁ ବିଜେଡି ମଧ୍ୟ ଏଠୁ ବାଜିମାତ କରିବ। ପ୍ରତିକ୍ରିୟା ଟିକେ ନବା, ଯିଏ ଅଛନ୍ତି ପ୍ରାର୍ଥିନୀ ଅଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡାମ, ଆପଣ ବିଜୟକୁ ନେଇକି କେତେ କନଫିଡେନ୍ସ?
ହଁ।
କାରଣ ଆମେ ଦେଖିଥିଲୁ ଗୋଟେ ବଡ ରାଲି, ଆପଣଙ୍କ ସହିତ ଗୋଟେ ବଡ ମାହୋଲ ଥିଲା, ସବୁ ନେତାମାନେ ଆସିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଆଜି ମହିଳାମାନଙ୍କ ପାଇଁ କରିଛନ୍ତି, ସେ ହେଉଛି ତାଙ୍କ ପ୍ରତି ମୋର ଗଭୀର କୃତଜ୍ଞତା ଜ୍ଞାପନ କରୁଛି। ସେ ମହିଳାମାନଙ୍କର ବିଜୟ ତାଙ୍କର ମୂଳ ଲକ୍ଷ୍ୟ। ମୋର ମଧ୍ୟ ମହିଳାମାନଙ୍କର ବିକାଶ ଧାରାକୁ ଆଗକୁ ନେବା ପାଇଁ ମୋର ମଧ୍ୟ ମୂଳ ଲକ୍ଷ୍ୟ। ଏ ଧାମନଗରବାସୀଙ୍କର ବିକାଶ ଧାରାକୁ ଆଗକୁ ନେବା ପାଇଁ ମୋର ମୂଳ ଲକ୍ଷ୍ୟ।
କିନ୍ତୁ ମ୍ୟାଡାମ, ଆପଣ ସାମ୍ନାରେ ଗୋଟେ ବଡ ଚ୍ୟାଲେଞ୍ଜ ବର୍ତ୍ତମାନ ଦେଖିବେ, ଗୋଟେ ଗୋଟେ ଏଭଳି ଯେଭଳି ଏକତରଫା ଯେଭଳି କୁହାଯାଉଥିଲା ଇଏ ହବ, କିନ୍ତୁ ବିଜେଡିରେ ବର୍ତ୍ତମାନ ଗୋଟେ ବିଦ୍ରୋହ, ଭାବୁନାହାନ୍ତି ଗୋଟେ ପ୍ରଭାବ ରହିବ ଆପଣଙ୍କ ଉପରେ?
ମୋର ଏ ଧାମନଗର ଉପନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ମାନଙ୍କ ଉପରେ ମୋର ଆଶା ଓ ବିଶ୍ୱାସ ଅଛି। ମୁଁ ବିପୁଳ ସଂଖ୍ୟାରେ ବିଜୁ ଜନତା ଦଳର ଶଙ୍ଖ ଚିହ୍ନରେ ଭୋଟ ପାଇ ମୁଁ ଜୟଯୁକ୍ତ ହେବି।
ମ୍ୟାଡାମ, କଣ ପ୍ରସଙ୍ଗ କଣ ରହିବ, କଣ ମୁଦ୍ଦା ନେଇକି ମ୍ୟାଡାମ ଯିବେ? ମ୍ୟାଡାମ, ମୁଦ୍ଦା କଣ ନେବେ? ବର୍ତ୍ତମାନ ଗୋଟେ ନବୀନଙ୍କ ଯେଭଳି ମହିଳାଙ୍କ ପ୍ରତି ଯେଭଳି ଏବେ ଗୋଟେ ଆପଣ ମହିଳା ଭାବେ ଆପଣଙ୍କୁ ନବୀନ ପଟ୍ଟନାୟକ ସାମ୍ନାକୁ ଆଣିଛନ୍ତି, କଣ ରହିବ
ବିକାଶ ଧାରା,
ମହିଳାଙ୍କ ବିକାଶ।
ସ୍ୱପ୍ନ, କଣ ରହିବ?
ମହିଳାଙ୍କର ବିକାଶ, ମାନ୍ୟବର ନବୀନ ପଟ୍ଟନାୟକଙ୍କର ବିକାଶ।
ଆଉ ଇଆଡ଼େ
ଭଦ୍ରକ ବିଧାୟକ ମଧ୍ୟ ଅଛନ୍ତି। ସଞ୍ଜୟ ବାବୁ, ଯଦି କହିବା ଗୋଟେ ପଟେ ବିଜେଡି ମହିଳା କାର୍ଡ ଖେଳିଲା ବର୍ତ୍ତମାନ, କାରଣ ଅନ୍ୟ ପଟେ ଗୋଟେ ସିମ୍ପାଥି କଥା ଆସୁଥିଲା, କିନ୍ତୁ ଯେତେବେଳେ ଆପଣ ଦଳରୁ ଗୋଟେ ବିଦ୍ରୋହ ଦେଖାହେଲା, ଗୋଟେ ସିମ୍ପାଥି ଗୋଟେ ମହିଳା କାର୍ଡ ଖେଳିଲା, କେତେ ଦୂର ଫଳପ୍ରଦ?
ହଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳାଙ୍କୁ ସମ୍ମାନ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ କେବେ ମହିଳା କାର୍ଡ ଖେଳନ୍ତି ନାହିଁ। ମହିଳାମାନଙ୍କୁ ସବୁବେଳେ 50% ରିଜର୍ଭେସନ କଥା ଦେଖନ୍ତୁ, ପଞ୍ଚାୟତ ସ୍ତରରେ 33% ଦେଖନ୍ତୁ ଏମ୍ପିରେ କରାଇଲେ ଏବଂ ଯେଉଁ କଥା ଡିମାଣ୍ଡ ମଧ୍ୟ କରିଛନ୍ତି 33% ମହିଳାଙ୍କୁ ଆଗକୁ ଆଣିବା, ସମାଜରେ ସବୁ କ୍ଷେତ୍ରରେ ମହିଳାମାନଙ୍କୁ ଆଗକୁ ଆଣିବା ପାଇଁ ତାଙ୍କ ଚିନ୍ତାଧାରା। ଏବଂ ଆଜି ମଧ୍ୟ ଧାମନଗର ନିର୍ବାଚନ ମଣ୍ଡଳୀରେ ସେ ଜଣେ ମାଆକୁ ଦେଇଛନ୍ତି, ଜଣେ ଏସ୍ଏସ୍ସି ଗ୍ରୁପ୍ର ଦେଇଛନ୍ତି, ଜଣେ ମହିଳାକୁ ଦେଇଛନ୍ତି, ଯିଏ ଧାମନଗର ବିକାଶ ଧାରାକୁ ଆଗକୁ ବଢ଼େଇ ନେବେ ଏବଂ ମହିଳାମାନଙ୍କ ସ୍ୱାଭିମାନକୁ ମଧ୍ୟ ଆଗକୁ ମଧ୍ୟ ବଢ଼େଇ ନେବେ।
ଏଠି କଣ ଷ୍ଟ୍ରାଟେଜି କଣ ରହିବ? କାରଣ ଦେଖିବେ ଗୋଟେ ପଟେ ସିମ୍ପାଥି କାର୍ଡ, ଅନ୍ୟପଟେ ଦେଖିବେ ଆପଣଙ୍କ ଦଳର ଜଣେ ବିଦ୍ରୋହୀ ନେତା, ସିଏ ମଧ୍ୟ ସିମ୍ପାଥି କଥା କହୁଛନ୍ତି। କଣ ଆପଣଙ୍କ ଏଠି ମୁଖ୍ୟ ପ୍ରସଙ୍ଗ କଣ ରହିବ?
ଏଠି ଅନଲି ନବୀନ ପଟ୍ଟନାୟକଙ୍କର ବିକାଶ କାର୍ଯ୍ୟକ୍ରମ ଚାଲିଛି। ଏଠି ସମସ୍ତ ନେତୃତ୍ୱ ଏକୃତ ବିଜୟ ଲାଭ କରିବା ପାଇଁ ଲାଗିଛନ୍ତି ଏବଂ ଯେଉଁ କଥା କହିଲେ, ଜଣେ ସ୍ୱାଧୀନ ଭାବେ ଛିଡ଼ା ହେଇଛନ୍ତି। ସ୍ୱାଧୀନ ଭାରତ ସମସ୍ତଙ୍କ ସ୍ୱାଧୀନ ଚିନ୍ତାଧାରା ଅଛି, ଯିଏ ଛିଡ଼ା ହେଇପାରିବ ସେଥିପାଇଁ ଆମକୁ ମନା ନାହିଁ। କିନ୍ତୁ ଧାମନଗରରେ ବିଜୁ ଜନତା ଦଳ ଏକତ୍ରିତ ଏବଂ ତାର ପ୍ରମାଣ ମଧ୍ୟ ପଞ୍ଚାୟତ ଇଲେକ୍ସନ ଦେଇଦେଇଛି ଏବଂ ଆଗାମୀ ଦିନରେ ମଧ୍ୟ ଦେଖିବେ ବହୁ ମାର୍ଜିନ ବିଜୁ ଜନତା ଦଳ ଧାମନଗରରୁ ବିଜୟ ଲାଭ କରିବ।
ଏଠି ଆଉ ଗୋଟେ ଜିନିଷ ଆମେ ଦେଖୁଛୁ ଯେ ଏଠି ବର୍ତ୍ତମାନ ସବୁ ଭଦ୍ରକ, ବାଲେଶ୍ୱର, ଯାଜପୁର ତ ନିକଟ ଜିଲ୍ଲାର ନେତାଙ୍କୁ ଦାୟିତ୍ୱ ମିଳୁଛି। ଯେମିତି ଅଲଗା ଉପନିର୍ବାଚନରେ ରାଜ୍ୟସ୍ତର ନେତା ଦେଖୁଥିଲେ, ବର୍ତ୍ତମାନ ସେ ସ୍ଥିତି ନାହିଁ। ମାନେ କଣ ଷ୍ଟ୍ରାଟେଜି କଣ ଏଠି ଏମିତି?
ଷ୍ଟ୍ରାଟେଜି ଦେଖନ୍ତୁ, ଏଠି ଆଗକୁ ଆମର ଯୁବ ନେତୃତ୍ୱ ମାନେ ଆଗକୁ ଆସୁଛନ୍ତି ଏବଂ ଧାମନଗର ଦେଖନ୍ତୁ, ଧାମନଗରରେ ଯେଉଁମାନେ ଅଛନ୍ତି, ଯେହେତୁ ପାଖ ପାଖ ଆମର ସମସ୍ତେ ଅଛୁ, ଆମେ ଯେଉଁମାନେ ନେତୃତ୍ୱ ନେଉଛୁ ଅଛୁ, ଆମେ ଧାମନଗରକୁ ବିଜୟ ଲାଭ କରିବା ପାଇଁ ଆମେମାନେ ଭିଡ଼ିଛୁ।
ବହୁତ ବହୁତ ଧନ୍ୟବାଦ। ସିଧାସଳଖ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ। ବିଜେଡି ବର୍ତ୍ତମାନ ବିଜୟକୁ ନେଇ କନଫିଡେନ୍ସ ଅଛି, କାରଣ ଗୋଟେ ପଟେ ଦେଖନ୍ତୁ ଅନୁକମ୍ପା କାର୍ଡ, ଅନୁକମ୍ପା ରହିଛି, ଅନ୍ୟପଟେ ଦେଖନ୍ତୁ ଅଛନ୍ତି ସୁଲତା ଦେବ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଯେହେତୁ ମ୍ୟାଡାମ, ଗୋଟେ ମହିଳା ଜଣଙ୍କୁ ସାମ୍ନାକୁ ଅଣାଗଲା, ଯେତେବେଳେ ଗୋଟେ ରାଜନୈତିକ ହଲଚଲ ବର୍ତ୍ତମାନ ଧାମନଗରରେ, ଗୋଟେ ମହିଳାଙ୍କୁ ସାମ୍ନାକୁ ଅଣାଯାଇଛି, କେତେ ଦୂର ଭାବୁଛନ୍ତି ତା ଫଳପ୍ରଦ, ଆପଣ ଦଳକୁ କେତେ ଫାଇଦା ଦବ?
ଦେଖନ୍ତୁ, ମହିଳାଟେ ଆପଣ ସମସ୍ତେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ 2019ରୁ ମଧ୍ୟ ମହିଳା ରିଜର୍ଭେସନ ଉପରେ କାମ କରୁଥିଲେ, କହୁଥିଲେ, ଡେଲିଗେଟ୍ସ ପଠେଇଥିଲେ, ମହିଳା ରିଜର୍ଭେସନ କଥା କହିଥିଲେ। ଯଦିଓ କୌଣସି ଜାଗାରେ ରିଜର୍ଭେସନ ହେଲାନି, ମାନ୍ୟବର ମୁଖ୍ୟମନ୍ତ୍ରୀ 33 ଭାଗ ସ୍ଥାନ ସଂରକ୍ଷଣ କରି ସଂସଦକୁ ମଧ୍ୟ ମହିଳାମାନଙ୍କୁ ପଠାଇଛନ୍ତି। ତା ଦେହରେ ମୁଁ ମଧ୍ୟ ଜଣେ ଯଦି କହିବି, ପ୍ରମିଳା ବିଷୋୟୀ ଭଳି ଗୋଟେ ମିଶନ ଶକ୍ତିର ମହିଳାକୁ ମଧ୍ୟ ମା ଟିକେ ମଧ୍ୟ ଏସ୍ଏଚ୍ଜିର ମା ଟିକେ ପଠେଇଛନ୍ତି। ଆଜି ଦେଖନ୍ତୁ, ଧାମନଗର ଉପନିର୍ବାଚନରେ ମଧ୍ୟ ଯଦି ଦେଖିବେ, ଜଣେ ମିଶନ ଶକ୍ତିର ଗୋଟେ ଏସ୍ଏଚ୍ଜିର ମହିଳା, ଯିଏ ଆପଣମାନେ ଜାଣିଥିବେ ଯେ ବ୍ଲକରେ ଚେୟାରମ୍ୟାନ ହେଇଥିଲେ, ତାଙ୍କ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ପ୍ରଥମ ପସନ୍ଦ ହିସାବରେ ମହିଳାଙ୍କୁ ସେ ପ୍ରାର୍ଥୀ ଭାବେ ତାଙ୍କୁ ଆଜି ଠିଆ କରେଇଛନ୍ତି। ଏବଂ ଆମେ ସମସ୍ତେ ଜାଣିଛୁ, ମୁଖ୍ୟମନ୍ତ୍ରୀଙ୍କର ସବୁଠୁ ଆସ୍ଥାଭାଜନ ହେଉଛନ୍ତି ମହିଳା। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚାହିଁଛନ୍ତି ମହିଳାର ଉନ୍ନତି ହେଲେ ସେ ରାଜ୍ୟର ଉନ୍ନତି ହେବ, ସେ ଜାଗାର ଉନ୍ନତି ହେବ। ତେଣୁ ମହିଳା, ଆପଣ ଯୋଉ କହୁଛନ୍ତି ମହିଳା କାର୍ଡ, ଏଇଟା କାର୍ଡ ନୁହେଁ, ଏଇଟା ହଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମାକୁ ଭଲ ପାଇବା।
ମ୍ୟାଡାମ, ଆପଣ ତ ଏଠାକାର ସ୍ଥାନୀୟ ନେତା, ଆମେ ଦେଖିବୁ ବର୍ତ୍ତମାନ ଗୋଟେ ରାଜନୈତିକ ମାହୋଲ ଯେମିତି ରହିଛି, ଗୋଟେ କଣ ସମ୍ଭାବନା ଦେଖାଯାଉଛି? କାରଣ ଅନୁକମ୍ପା ବନାମ ଅନୁକମ୍ପା, ଏପଟେ ଗୋଟେ ଦଳର ଆପଣ ବିଦ୍ରୋହ, ଅନ୍ୟପଟେ ଦେଖିବେ ଯେଭଳି ଭାବେ ଏଇ ଆପଣମାନେ ଶକ୍ତି ପ୍ରଦର୍ଶନ କଲେ, କଣ ଗୋଟେ ସମ୍ଭାବନା କଣ ରହୁଛି? ମାନେ ଏଠାରେ ମାର୍ଜିନ ଆମେ ଦେଖିବେ ସବୁବେଳେ ଗୋଟେ କମ ରହିଥାଏ, ଗୋଟେ ହାଇ ଭୋଲ୍ଟେଜ ଟକ୍କର ହବ ନା କଣ? ଆପଣ କେମିତି ରେଜଲ୍ଟ ଆଶା କରୁଛନ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ଆଗରେ ସବୁ ହାଇ ଭୋଲ୍ଟେଜ ଫେଲ୍ ମାରିବ। ଆମର ଯିଏ ଅଛନ୍ତି ବିଧାୟିକା ପ୍ରାର୍ଥିନୀ, ଆଜି ପ୍ରାର୍ଥୀପତ୍ର ଦାଖଲ କରେ ଶ୍ରୀମତୀ ଅବନ୍ତୀ ଦାସ ମହୋଦୟା, ସେ ବିପୁଳ ମାତ୍ରାରେ ଜୟଲାଭ କରିବେ, ଏଥିରେ ସନ୍ଦେହ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳାଙ୍କ ଉପରେ ଗୁରୁତ୍ୱ ଦେଇଥାନ୍ତି। ଆଜି ଜଣେ ମହିଳାଙ୍କୁ ସେ ବିଧାୟକ ପ୍ରାର୍ଥୀ କରିଛନ୍ତି। ମୁଁ ଜଣେ ମହିଳା ସାଂସଦ ଭାବରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ପାଇଛି। ତେଣୁ ଆମର ଧାମନଗରବାସୀଙ୍କର ମଧ୍ୟ ସମସ୍ତଙ୍କର ଆଶୀର୍ବାଦ ରହିଛି।
ଏଥର ଧାମନଗରବାସୀ ଦେଖିବେ ଗୋଟେ ହାଇ ଭୋଲ୍ଟେଜ ଟକ୍କର ଏବଂ ରାଜନୈତିକ ଉଷ୍ମତା ଯେଭଳି ସରଗରମ ହୋଇଛି। ଧନ୍ୟବାଦ ଅଜେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଜି ଘୋଷଣା ହେବ ଗୁଜରାଟ ଏବଂ ହିମାଚଳ ପ୍ରଦେଶ ନିର୍ବାଚନ ତାରିଖ। ବିଧାନସଭା ନିର୍ବାଚନ ତାରିଖ ଘୋଷଣା କରିବେ ନିର୍ବାଚନ କମିଶନ। ଏନେଇ ଅପରାହ୍ନ 3ଟାରେ ନିର୍ବାଚନ କମିଶନଙ୍କ ପ୍ରେସମିଟ୍। ଗୁଜରାଟ ଏବଂ ହିମାଚଳ ପ୍ରଦେଶରେ ଚଳିତ ବର୍ଷ ଶେଷ ଆଡ଼କୁ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ ଆଜି ତାରିଖ ଘୋଷଣା ହୋଇପାରେ। ତେବେ ଆଶା କରାଯାଉଛି ଡିସେମ୍ବର ମାସରେ ନିର୍ବାଚନ ହେବ। ନିକଟରେ ସେପ୍ଟେମ୍ବରରେ ନିର୍ବାଚନ ଆୟୋଗର ଏକ ଟିମ୍ ହିମାଚଳ ପ୍ରଦେଶ ଏବଂ ଗୁଜରାଟ ଗସ୍ତ କରିଥିଲେ। ମୁଖ୍ୟ ନିର୍ବାଚନ କମିଶନ ରାଜୀବ କୁମାର ଏବଂ ନିର୍ବାଚନ କମିଶନ ଅନୁପ ଚନ୍ଦ୍ର ପାଣ୍ଡେ ହିମାଚଳ ପ୍ରଦେଶ ଏବଂ ଗୁଜରାଟ ଗସ୍ତରେ ଯାଇଥିଲେ। ହିମାଚଳ ପ୍ରଦେଶରେ ଗୋଟିଏ ପର୍ଯ୍ୟାୟରେ ନିର୍ବାଚନ ହେଉଥିବା ବେଳେ ଗୁଜରାଟରେ ଦୁଇଟି ପର୍ଯ୍ୟାୟରେ ନିର୍ବାଚନ ଅନୁଷ୍ଠିତ ହୋଇଥାଏ। ହିମାଚଳ ପ୍ରଦେଶ ଏବଂ ଗୁଜରାଟ ବିଧାନସଭାର କାର୍ଯ୍ୟକାଳ ଯଥାକ୍ରମେ 2023 ଜାନୁଆରୀ 8 ଏବଂ ଫେବୃଆରୀ 23ରେ ଶେଷ ହେଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ବରିଷ୍ଠ ସାମ୍ବାଦିକ ଅଛନ୍ତି ଶୀତଳ ତରଙ୍ଗ ବେଉରିଆ। ଶୀତଳ ତରଙ୍ଗ ବେଉରିଆ ସାର୍ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ଆପଣ କେମିତି ଦେଖୁଛନ୍ତି ଶ୍ରୀଯୁକ୍ତ ବେଉରିଆ, ବିଧାନସଭା ନିର୍ବାଚନ ଯେତେବେଳେ କାଉଣ୍ଟଡାଉନ ଆରମ୍ଭ ହୋଇଯାଇଛି ଏବଂ ଘୋଷଣା ହୋଇପାରେ ଗୁଜରାଟ ଏବଂ ହିମାଚଳ ନିର୍ବାଚନ ତାରିଖ, ଇଏ କହିପାରିବା କି ଆମେ ବର୍ତ୍ତମାନ ରାଜନୈତିକ ପାଣିପାଗ ଉଭୟ ରାଜ୍ୟରେ କିଭଳି ଅଛି, ଆଗକୁ ବିଶେଷତଃ ଶାସକ ବିଜେପି ଉପରେ କି ପ୍ରଭାବ ପଡ଼ିବ ଏବଂ ଦୁଇ ରାଜ୍ୟରେ ବିଜେପି ପାଇଁ ଅଗ୍ନି ପରୀକ୍ଷା କି?
ସ୍ୱାଗତିକା, ଦେଖନ୍ତୁ, ଆପଣ ଠିକ କହିଛନ୍ତି, ଏ ଦିଟା ରାଜ୍ୟରେ ବିଜେପି ପାଇଁ ଅଗ୍ନି ପରୀକ୍ଷା ହବ। ତାର କାରଣ ହଉଛି, ପ୍ରଥମ କାରଣ ହଉଛି ଯେ ଇଏ ଯୋଉ ଷ୍ଟେଟ ଇଲେକ୍ସନ ହଉଛି, ସେଟା ଏଇ ଯୋଉ ଜେନେରାଲ ଇଲେକ୍ସନ ଯୋଉ ଅଛି, ନେକ୍ସଟ ଜେନେରାଲ ଇଲେକ୍ସନ 2024ରେ, ତାର ବହୁତ କମ ସମୟ ପୂର୍ବରୁ ହଉଛି। ତ ଏଇଟା ୟାର ଯଦିଓ ଗୋଟେ ଇଲେକ୍ସନର ଆଉ ଗୋଟେ ଇଲେକ୍ସନ ସାଙ୍ଗରେ କୌଣସି ସମ୍ପର୍କ ନଥାଏ, କିନ୍ତୁ ଏଠି ହାରିଲେ ବା ଜିତିଲେ ତାର ଇମ୍ପାକ୍ଟ ପାର୍ଟି କ୍ୟାଡରଙ୍କ ଉପରେ ପଡିବ, ପାର୍ଟିର ଇମେଜ ଉପରେ ପଡିବ। ତ ତେଣୁ ଏଇ ଯୋଉ ଇଲେକ୍ସନ ହବାକୁ ଯାଉଛି, ପର୍ଟିକୁଲାରଲି ଗୁଜରାଟରେ, ଏଇଟା ଡେଫିନେଟଲି ଗୋଟେ ଆସିଡ ଟେଷ୍ଟ ହବାକୁ ଯାଉଛି ବିଜେପି ପାଇଁ। ଆଉ ଗୋଟେ ସ୍ୱାଗତିକା କଥା ହଉଛି ଯେ ଗତ ଯୋଉ ବିଧାନସଭା ନିର୍ବାଚନ ହେଇଥିଲା, ସେଥିରେ ଆପଣ ଦେଖିଥିବେ ଯେ କଂଗ୍ରେସ ଗୋଟେ ଭଲ ଫାଇଟ୍ ଦେଇଥିଲା। ଇନଫ୍ୟାକ୍ଟ ବୋଧେ if I remember correctly, ସେଠି ପ୍ରାୟ ଦିଟା ପାର୍ଟି ଭିତରେ ମାତ୍ର 20 କି 25ଟା ସିଟର ଡିଫରେନ୍ସ ଥିଲା।
ସାର୍, ଗୁଜରାଟ ପରିପ୍ରେକ୍ଷୀରେ ଆପଣ କେମିତି ଦେଖୁଛନ୍ତି, ଯେତେବେଳେ 182 ଆସନ ରହିଛି? ଆମେ ଦେଖିଥିଲୁ 2017ରେ ଗୁଜରାଟ ବିଧାନସଭା ନିର୍ବାଚନ ଜିତି ବିଜେପି ସରକାର ଗଢ଼ିଥିଲା, ବିଜୟ ରୂପାନୀ ମୁଖ୍ୟମନ୍ତ୍ରୀ ହୋଇଥିଲେ। ଆମେ ଦେଖିଥିଲୁ 2021ରେ ବିଜୟ ରୂପାନୀଙ୍କୁ ବିଦା କରି ତାଙ୍କ ସ୍ଥାନରେ ପ୍ରଥମ ଥର ବିଧାୟକ ହୋଇଥିବା ଭୂପେନ୍ଦ୍ର ପଟେଲଙ୍କୁ ମୁଖ୍ୟମନ୍ତ୍ରୀ କରାଗଲା। 49.05% ବିଜେପି ଭୋଟ ପାଇଥିଲା, 41.44% କଂଗ୍ରେସ ଭୋଟ ପାଇଥିଲା। ଏଥର ଆପଣ ଦେଖନ୍ତୁ, ଆମ୍ ଆଦମୀ ପାର୍ଟି ଯେଭଳି ଭାବରେ ବିଭିନ୍ନ ପ୍ରତିଶ୍ରୁତି ଦେଇ ଗୋଟେ ହୃଦକମ୍ପ ସୃଷ୍ଟି କରିଛି ବିଜେପି ପାଇଁ, କେତେ ଚ୍ୟାଲେଞ୍ଜିଂ ହେବ ବୋଲି ଆପଣ ଭାବୁଛନ୍ତି? କିଛି ସମୀକରଣ ବଦଳି ପାରେ କି?
ନାଇଁ ସ୍ୱାଗତିକା, ମୁଁ ଜଷ୍ଟ କହିବାକୁ ଯାଉଥିଲି। ଦେଖନ୍ତୁ, ପ୍ରଥମ କଥାଟା ହଉଛି ଯେ ସେଠି ଗୋଟେ ଭଲ ଚ୍ୟାଲେଞ୍ଜ ଦେଇଥିଲା, ଭଲ ଫାଇଟ୍ ଦେଇଥିଲା କଂଗ୍ରେସ ଗତ ନିର୍ବାଚନରେ, ଗତ ଆସେମ୍ବଲି ନିର୍ବାଚନରେ। ଏଥର ଇନ୍ ଆଡିସନ ଟୁ କଂଗ୍ରେସ ଆପଣଙ୍କର କାଫି ଇନରୋଡ କଲାଣି, ଯାହା ଶୁଣିବାକୁ ମିଳୁଛି, ଆମ୍ ଆଦମୀ ପାର୍ଟି। ଇନଫ୍ୟାକ୍ଟ ଯଦି ମୋର ଇନଫର୍ମେସନ ଠିକ ଥାଏ, ସେମାନେ ବୋଧେ ରାଜକୋଟରେ ମ୍ୟୁନିସିପାଲ କର୍ପୋରେସନକୁ କ୍ୟାପଚର କରିଛନ୍ତି ବୋଧେ ସେଠି ଆମ୍ ଆଦମୀ ପାର୍ଟି। ତ ତେଣୁ ଏସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଗୋଟେ ବହୁତ କ୍ରୁସିଆଲ ଇଲେକ୍ସନ ହବାକୁ ଯାଉଛି, ପର୍ଟିକୁଲାରଲି ଦିଟା ଯୋଉ ଷ୍ଟେଟ ହବା ବୋଧେ ଇଲେକ୍ସନ ହବ, ସେଥିରୁ ଗୁଜରାଟଟା ପର୍ଟିକୁଲାରଲି ଗୋଟେ ଆସିଡ ଟେଷ୍ଟ ହବା ପାଇଁ ଯାଉଛି ବିଜେପି ପାଇଁ। ଆଉ ଗୋଟେ କଥା, ଇମ୍ପୋର୍ଟାଣ୍ଟ କଥା ହଉଛି ଯେ ଗୁଜରାଟ ହଉଛି Prime Minister as well as Home Minister Amit ଶାହଙ୍କର, ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ଆଉ ହୋମ ମିନିଷ୍ଟର ଅମିତ ଶାହଙ୍କର ହୋମ ଷ୍ଟେଟ। ତ ତେଣୁ ଏ ଦିଟାରେ ଯେମିତି ହଉ ବିଜେପି ଭଲ କରିବାକୁ ପଡିବ, ଅଦରୱାଇଜ ତାଙ୍କର ଇମେଜ ବହୁତ ଜୋରରେ ଇମ୍ପାକ୍ଟ କରିବ ନେକ୍ସଟ ପାର୍ଲାମେଣ୍ଟ ଇଲେକ୍ସନ ପାଇଁ।
ତ ଯେତେବେଳେ ଇସି କରିବେ ତାରିଖ ଘୋଷଣା ଏବଂ ଏହାର ଭିତରେ ଅପରାହ୍ନ 3ଟାରେ ପ୍ରେସମିଟ୍ ରହିଛି ଏବଂ ପ୍ରେସମିଟ୍ ଉପରେ ସମସ୍ତଙ୍କ ନଜର।
ତ
ଧନ୍ୟବାଦ ଶ୍ରୀଯୁକ୍ତ ବେଉରିଆ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ପରବର୍ତ୍ତୀ ଖବରକୁ ଆସିବା। ପାକିସ୍ତାନକୁ ହରାଇ ଫାଇନାଲରେ ପ୍ରବେଶ କରିଛି ଶ୍ରୀଲଙ୍କା। ମହିଳା ଏସିଆ କପ୍ କ୍ରିକେଟ ସେମିଫାଇନାଲରେ ପାକିସ୍ତାନକୁ 1 ରନ୍ରେ ହରାଇ ଆକର୍ଷଣୀୟ ବିଜୟ ହାସଲ କରିଛି ଶ୍ରୀଲଙ୍କା ଟିମ୍। ଭାରତ ସହ ଶ୍ରୀଲଙ୍କାର ଟାଇଟେଲ ଲଢ଼େଇ ହେବ ଆସନ୍ତାକାଲି ବାଂଲାଦେଶର ସିଲହଟରେ। ତେବେ ଏହି ବିଜୟକୁ ନେଇ ଯେତେ ଚର୍ଚ୍ଚା, ତାଠାରୁ ଅଧିକ ଚର୍ଚ୍ଚା ହେଉଛି କି ଶ୍ରୀଲଙ୍କା ଟିମ୍ର ସେଲିବ୍ରେସନକୁ ନେଇ। ପାକିସ୍ତାନକୁ ସେମିଫାଇନାଲରେ ପରାସ୍ତ କରିବା ପରେ ଶ୍ରୀଲଙ୍କା ଟିମ୍ ପଡ଼ିଆରେ ଯେଉଁଭଳି ସେଲିବ୍ରେସନ କରୁଛନ୍ତି, ତାର ଭିଡିଓ ଏବେ ଭାଇରାଲ ହୋଇଛି। ଭରା ଷ୍ଟାଡିୟମରେ ଶ୍ରୀଲଙ୍କା ଟିମ୍ ଜବରଦସ୍ତ ଡ୍ୟାନ୍ସ କରୁଛନ୍ତି। ତେବେ ଏହି ନାଚରେ ଦେଖିବାକୁ ମିଳିଛି ଟିମ୍ ମଧ୍ୟରେ ସୁନ୍ଦର ତାଳମେଳ। ଟିମ୍ର ଏହି ଡ୍ୟାନ୍ସକୁ ବେଶ ଉତ୍ସାହର ସହିତ ସମର୍ଥନ କରିଥିଲେ ଗ୍ୟାଲେରୀରେ ଥିବା ଦର୍ଶକ। କେତେକ ଟିମ୍ ସଦସ୍ୟଙ୍କୁ ତାଳି ମାରି ଚିୟର ଅପ୍ ମଧ୍ୟ କରିଥିଲେ।